ଏମିତି କିଛି ସମ୍ପର୍କ ନିଜ ରକ୍ତ ସମ୍ପର୍କ ଠାରୁ ବି ଅଧିକ ନିଜର ଲାଗେ। ନମସ୍ତେ ଭାଇ ଓ ଭଉଣୀମାନେ, ଆଜିର ଏଇ ସ୍ପେଶାଲ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ବହୁତ ଦିନ ପରେ ମୋ ସାଙ୍ଗ ସହ ଭିଡିଓ କଲିଂରେ ରାତିରେ କଥା ହଉଥିଲି। ତାର ଇଚ୍ଛା ହେଲା କି ମୋ ସହିତ ଟିକେ ଦେଖା କରିବା ଲାଗି। ସାଙ୍ଗମାନେ, କଣ କହିବି, ତା କାଲିକି ଚାଲି ଆସିଥିଲା ଆମ ଘର ପାଖକୁ। ତ ସାଙ୍ଗମାନେ, ସାଙ୍ଗ ହବ ତ ଠିକ ଏମିତିକା। ତାପରେ ଆମେ ଦୁଇ ଜଣ ମିଶି ବ୍ରେଡ ଚପ୍ ଖାଇଲୁ। ଏବେ ତ ଅସଲି କାହାଣୀ ଏଇଠୁ ଆରମ୍ଭ। ଦେନ୍ ରାତିରେ ଆମେ ପହଞ୍ଚିଥିଲୁ ବାପାଙ୍କ ସାଙ୍ଗଙ୍କ ଘରେ, ଯେହେତୁ ତାଙ୍କର ଆଜି ଚତୁର୍ଥ ପରି ହଉଥିଲା। ଦୋସ୍ତ, ଇଏ ହଉଛନ୍ତି ଆମ ଆଣ୍ଟି, I mean ମୋ ବାପାଙ୍କ ପିଲାଦିନର ସାଙ୍ଗ। ଆଉ ସାଙ୍ଗମାନେ, ସତ କହିବି, ଏମାନଙ୍କ ସହିତ ସମୟ କାଟି ମତେ ବହୁତ କିଛି ଶିଖିବାକୁ ମିଳିଲା। ଇଏ ହଉଛନ୍ତି ଆଣ୍ଟିଙ୍କ ଝିଅ ଜୁଏଲ ଦିଦି। ଇଏ ହଉଛନ୍ତି ଆମ ଟିଚର ଦିଦି। ତାଙ୍କ ସହିତ ମିଶି ମତେ ବହୁତ କିଛି ଶିଖିବାକୁ ମିଳିଲା। ଯାହା କୁହ ପଛେ, ଏଇ କୁନି ଝିଅଟା ଭାରି କ୍ୟୁଟ ଥିଲା। ଓଏ କେଉଟି ତୁମ ଭଉଣୀ ହବ। ଆଉ ଆମ ଜୁଏଲ ଦିଦି ମଧ୍ୟ ଥିଲେ ଗୋଟେ ଇନଷ୍ଟା ଷ୍ଟାର ଯେ। ତ ସାଙ୍ଗମାନେ, ସତ କହୁଛି, ଆଜିର ମାହୋଲଟା ନା ଅତି ସୁନ୍ଦର ଥିଲା। ଏତେ ସ୍ପେଶାଲ ମାହୋଲକୁ ସାମ୍ନାରେ ଦେଖି ମୁଁ ଭିଡିଓ କରିବାକୁ ବି ଭୁଲିଗଲି। ଏତେ କମ ଟାଇମରେ କାହିଁକି ଜାଣି ସମସ୍ତେ ନିଜର ଲାଗିଲେ। ଆଉ ଶେଷରେ ଆମେ ଖାଇ ପିଇ ସାରି ଆଉ ଦେନ୍ ଘରକୁ ଯିବା ପାଇଁ ବାହାରିଲୁ। ଦୋସ୍ତ, ଗୋଟେ ମିନିଟର ଭିଡିଓରେ କଣ ବା କହିବି? ଆଜିର ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।